ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳକୁ ଆପଣମାନଙ୍କୁ ଏ ଅଧମ ଧରଣୀଧରର ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 5/1/2026 ସୋମବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି କଟିବ। ଆସନ୍ତାକାଲି କର୍କଟ ମେଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ସାମାନ୍ୟ କେଉଁକଟ ରହିଲେ ମଧ୍ୟ ଦିନଟି ସୁରୁଖୁରୁରେ କଟି ଅତିବାହିତ ହେଇଯିବ। ବୃଷ ରାଶି ବ୍ୟକ୍ତିମାନେ ଆପଣଙ୍କର କାର୍ଯ୍ୟ ସଫଳ ଯୋଗ ରହିଛି, ଆପଣଙ୍କ ମନଟି ଅତି ଉଚ୍ଚମାନ ରହିବ ଏବଂ ଦିନଟି ଭଲରେ କଟିବ। ମିଥୁନ ରାଶି ବ୍ୟକ୍ତିମାନେ ଆପଣଙ୍କ ମନ ସାମାନ୍ୟ କଷ୍ଟ ରହିପାରେ, କୌଣସି ଜିନିଷ ପାଇବା ପାଇଁ ଆପଣ ମନ ବ୍ୟାକୁଳିତ ହୋଇ ଉଠିପାରେ। କର୍କଟ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତି ସୁନ୍ଦର ଭାବେ ଅତିବାହିତ ହେବ। ସୁବସ୍ତ୍ର, ଖାଦ୍ୟ, ବନ୍ଧୁ ଦର୍ଶନ ଇତ୍ୟାଦି ଆପଣଙ୍କର ସୁନ୍ଦର ଭାବେ ଦିନଟି ଅତିବାହିତ ହେବ। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ପ୍ରେମ ପ୍ରଣୟ ପାଇଁ ଖୁବ୍ ସୁନ୍ଦର ଏବଂ ଅର୍ଥ ଖର୍ଚ୍ଚ ଯୋଗ ରହିଛି। କନ୍ୟା ରାଶି ବ୍ୟକ୍ତିମାନେ ଆପଣମାନଙ୍କ ଦିନଟି ମଧ୍ୟ ଅତି ସୁନ୍ଦର ଭାବେ ସବୁ ପ୍ରକାର ସୁଖ ଅପେକ୍ଷା କରି ରହିଛି। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଶୁଭମୟ ହେବ ଏବଂ ଆପଣମାନେ ଆପଣଙ୍କର ଯାହା କାର୍ଯ୍ୟ ଅଛି ତାହା କରନ୍ତୁ। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତି ମାନେ ଟିକେ କଷ୍ଟରେ କଟିବ, କ୍ଲେଶକାରୀ ରହିଛି, ତେଣୁ ଆପଣମାନେ ମଧୁ ଟିକେ ଖାଆନ୍ତୁ। ଧନୁ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ହେତୁ ମନ କଷ୍ଟ ରହିଛି, ସତର୍କତା ଅବଲମ୍ବନ, ଏଥିପାଇଁ ଆପଣ ପାନ ମଧୁରୀ ଖାଆନ୍ତୁ। ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ସୁନ୍ଦର ଭାବେ ଅତିବାହିତ ହେବ, ପାରିବାରିକ ଜୀବନ ପାରିବାରିକ ସୁଖ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ସାମାନ୍ୟ କେହି ଶତ୍ରୁତା କଲେ ମଧ୍ୟ ଆପଣମାନେ ଖୁସିରେ ଦିନଟି ଅତିବାହିତ ହେବ, ସାମାନ୍ୟ ଟେନସନ୍ ରହିପାରେ। ମୀନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଧନହାନି ଯୋଗ ରହିଛି, ଏଥି ହଜି ଯାଇପାରେ, ଚୋରି ହେଇପାରେ, ଏଥିପାଇଁ ଆପଣ ସତର୍କ ରହିବେ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ କାର୍ଯ୍ୟକ୍ରମ। ଆସନ୍ତୁ ଜାଣିବା ଭାଗବତର ସେଇ କେଇ ପଦ। ଗୁରୁ ନ କରି ଅର୍ଜୁନ କାହୁଁ ପାଇବୁ ସତ ଜ୍ଞାନ, ମୁହିଁ ବସଇ ଗୁରୁ ଦେହେ ମୋ ବିନୁ ଗୁରୁ ଅନ୍ୟ ନୁହେଁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ବୋଲ ଆନନ୍ଦ ବାର ହରି ବୋଲ। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ବୁଝଇ କଳି। ପଥେ ପଥୁକି ଜନ ପ୍ରାୟ ଏଭବେ କିଛି ସ୍ଥିର ନୁହେଁ, କଷ୍ଟ କଷଣେ ଦେହ ବହେ ଅରଣ୍ୟ ଅଜଗର ପ୍ରାୟ। ବୋଲ ଆନନ୍ଦ ବାର ହରି ହରି ବୋଲ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେ। ବୋଲ ଆନନ୍ଦ ବାର ହରି ବୋଲ।